ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ନେହୁର ସେବା ସଂଘ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି, ଯାହାକି ଜବ୍ଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ମିଳିବ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ତ ଡିଟେଲ୍ସ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି ନେହୁର ସେବା ସଂଘ ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଏବଂ ଅଧିକ ଜାଣିବା ପାଇଁ ତାର ଅଫିସିଆଲ ୱେବସାଇଟ୍ www.nehursevasangh.orgରେ ଆପଣମାନେ ଭିଜିଟ୍ କରିପାରିବେ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ପଦବୀର ନାମ କ'ଣ ରହିଛି, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଏଜ୍ ଲିମିଟ୍ କହି ରଖୁଛି। ଯଦି ଆପଣମାନଙ୍କର 21ରୁ 35 ବର୍ଷ ମଧ୍ୟରେ ହେଇଥିବ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ, ଯାହାର ଏଜ୍ କାଲକୁଲେସନ୍ ଆପଣମାନଙ୍କର 31 ମାର୍ଚ୍ଚ ଠାରୁ ଆରମ୍ଭ ହେଇଯିବ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ସର୍ବପ୍ରଥମେ ଆପଣମାନଙ୍କର ପଦବୀର ନାମ ରହିବ। ତ ଦେଖିପାରୁଥିବେ ଆପଣମାନେ, ପ୍ରୋଭିଜନ୍ ଅଫିସର କିମ୍ବା ଆପଣମାନଙ୍କର କେସ୍ ୱାର୍କର କିମ୍ବା ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ସମୁଦାୟ ଆପଣମାନଙ୍କର ଗୋଟାଏ ପଦବୀ ରହିଛି ଏବଂ କେବଳ ମହିଳାମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣମାନେ master degree in social work କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ଆପଣମାନେ ଫିଜିଓଲୋଜି କିମ୍ବା ଆପଣମାନେ MBA କରିଛନ୍ତି, ତ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ, ଯାହାର ମନ୍ଥଲି ରେମୁନେସନ୍ ଦେଖନ୍ତୁ ଆପଣମାନଙ୍କର 17,500 ଟଙ୍କା ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ଦ୍ୱିତୀୟ ପଦବୀ ପାରାମେଡ଼ିକାଲ ଷ୍ଟାଫ୍ ନର୍ସ ପାଇଁ ଆପଣମାନଙ୍କର ରହିଛି, ଯାହାର ମନ୍ଥଲି ରେମୁନେସନ୍ ଆପଣମାନଙ୍କର 9,000 ଟଙ୍କା ରହିଛି ଏବଂ ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଯଦି ଫାର୍ମାସିଷ୍ଟ କିମ୍ବା ଆପଣମାନେ ଡିପ୍ଲୋମା ଇନ୍ ଆୟୁର୍ବେଦିକ କିମ୍ବା ଆପଣମାନେ ହୋମିଓପାଥିକରେ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ମନ୍ଥଲି ରେମୁନେସନ୍ ଦେଖନ୍ତୁ ଆପଣମାନଙ୍କର 14,000 ଟଙ୍କା ରହିଛି, ଯେଉଁଥିରେ କି ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଯାହାକି ଆପଣମାନେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ PG କିମ୍ବା ଆପଣମାନେ ପ୍ରିଫରେବଲ୍ ଇନ୍ କମର୍ସରେ କରିଛନ୍ତି ଏବଂ ଦେଖନ୍ତୁ କିମ୍ବା MBA in ଫାଇନାନ୍ସରେ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ହାଉସ୍ ମଦର ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର 11,000 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି ଏବଂ ଏଠି ଆପଣମାନଙ୍କର ଗୋଟାଏ ପଦବୀ ରହିଛି। କେବଳ ମହିଳାମାନେ ହିଁ ଏହାକୁ ଆବେଦନ କରିପାରିବେ। ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏଟ୍ ଇନ୍ ଏନି ଷ୍ଟ୍ରିମ୍ରେ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ ଆପଣମାନଙ୍କୁ ସେହିପରି ଦେଖନ୍ତୁ, ଆପଣମାନଙ୍କର ହାଉସ୍ ଫାଦର ପାଇଁ ମଧ୍ୟ ପଦବୀ ରହିଛି, ଯାହାର ମନ୍ଥଲି ରେମୁନେସନ୍ ଦେଖନ୍ତୁ ଆପଣମାନଙ୍କର 11,000 ଟଙ୍କା ରହିଛି ଏବଂ କେବଳ ଦୁଇଟି ପଦବୀ ରହିଛି। କେବଳ ପୁରୁଷମାନେ ହିଁ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ଯଦି ଆପଣମାନେ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନରେ ଅଛନ୍ତି, ତ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ହେଲ୍ପର ଟୁ କୁକ୍ ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। ସମୁଦାୟ ଦୁଇ ଗୋଟି ପଦବୀ ରହିଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଛନ୍ତି କିମ୍ବା ମେଟ୍ରିକ୍ ଫେଲ୍ ହେଇଛନ୍ତି ମଧ୍ୟ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ହାଉସ୍ କିପର ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯାହାର ମନ୍ଥଲି ରେମୁନେସନ୍ ଦେଖନ୍ତୁ ଆପଣମାନଙ୍କର 6,000 ଟଙ୍କା ରହିଛି ଏବଂ ଗୋଟାଏ ପଦବୀ ରହିଛି। କେବଳ ମହିଳାମାନେ ହିଁ ଏହାକୁ ଆବେଦନ କରିପାରିବେ ଏବଂ ଯଦି ଆପଣମାନେ ମେଟ୍ରିକ୍ ପାସ୍ କିମ୍ବା ଫେଲ୍ ହେଇଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବେ ଚାଲନ୍ତୁ କଥା ହେବା ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଏହା ଆପଣମାନଙ୍କର ସମ୍ପୂର୍ଣ୍ଣ ଇଣ୍ଟରଭ୍ୟୁ ମାଧ୍ୟମରେ ରହିଛି, ଯାହାକି ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ ଦେଖିପାରୁଥିବେ, ତ ଆପଣମାନଙ୍କର 9 ମାର୍ଚ୍ଚ 2020ରେ ରହିଛି। ଏବଂ ଇଣ୍ଟରଭ୍ୟୁର ପ୍ଲେସ୍ କଥା ଯଦି କହିବି, ତ ଇଏ ହେଉଛି ଆପଣମାନଙ୍କର ଇଣ୍ଟରଭ୍ୟୁର ପ୍ଲେସ୍। ତ ଅଧିକ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ପ୍ରଦାନ କରିଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼୍ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର social worker cum early childhood educator ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ମନ୍ଥଲି ରେମୁନେସନ୍ ଦେଖନ୍ତୁ ଆପଣମାନଙ୍କର 14,000 ଟଙ୍କା ରହିଛି ଏବଂ ସମୁଦାୟ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। କେବଳ ପୁରୁଷମାନେ ହିଁ ଆବେଦନ କରିପାରିବେ। ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନେ MSW କରିଛନ୍ତି ଇନ୍ ଚାଇଲ୍ଡ କେୟାର ଆକ୍ଟିଭିଟିଜ୍ରେ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ସେପରି ଦେଖନ୍ତୁ, ଆପଣମାନଙ୍କର ଷ୍ଟାଫ୍ ନର୍ସ ପାଇଁ ମଧ୍ୟ ଆପଣଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର 9,000 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି ଏବଂ ଏଟା ଗୋଟାଏ ପଦବୀ ରହିଛି, ଯାହାକି କେବଳ ଫିମେଲ୍ ମାନେ ହିଁ ଆବେଦନ କରିପାରିବେ। ଯଦି ଆପଣମାନେ BSc nursing କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଆୟୁଷ ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯାହାର ମନ୍ଥଲି ରେମୁନେସନ୍ ଦେଖନ୍ତୁ 6000 ଟଙ୍କା ରହିଛି। କେବଳ ଗୋଟାଏ ପଦବୀ ରହିଛି ଏବଂ ଫିମେଲ୍ ମାନେ ହିଁ ଏହାକୁ ଆବେଦନ କରିପାରିବେ। ଯଦି ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ୱିଥ୍ ଯଦି ଆପଣମାନେ ମ୍ୟାନେଜିଂ ସ୍ମଲ୍ ଚିଲଡ୍ରେନ୍ ପାଇଁ ଆପଣମାନେ ଏକ୍ସପିରିଏନ୍ସ ଅଛି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଏଠି ମଧ୍ୟ ଆପଣମାନଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ଆପଣମାନଙ୍କର ଜବ୍ ରହିବ, ଯାହାକି ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କର ସେମ୍ ରହିଛି ଏବଂ ପ୍ଲେସ୍ ମଧ୍ୟ ଆପଣମାନଙ୍କର ସେମ୍ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ଆଉଟରିଚ୍ ୱାର୍କର ପାଇଁ ମଧ୍ୟ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ସମୁଦାୟ ଦୁଇ ଗୋଟି ପଦବୀ ରହିଛି। କେବଳ ମେଲ୍ ମାନେ ହିଁ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ତାର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣମାନେ any graduate, preferable bachelor degree sociology କିମ୍ବା ଆପଣମାନଙ୍କର ଏଜୁକେସନ୍ କିମ୍ବା ଫିଜିଓଲୋଜି କିମ୍ବା ସୋସିଆଲ୍ ୱାର୍କରରେ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଯାହାର ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ସେମ୍ ରହିଛି ଏବଂ ଆପଣମାନଙ୍କର ଇଣ୍ଟରଭ୍ୟୁ ପ୍ଲେସ୍ ମଧ୍ୟ ଆପଣମାନଙ୍କର ସେମ୍ ରହିଛି। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍, ଯାହାକି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କଲି। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ।